ବିପଜ୍ଜନକ ପର୍ଯ୍ୟାୟରେ ଇରାନ ଯୁଦ୍ଧ। ନିଜର ସବୁଠାରୁ ମାରାତ୍ମକ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି ଆମେରିକା। ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପେଣ୍ଟାଗନର ବଡ଼ ତୟାରୀ। ପାଲଟା ଜବାବ ଦେବାକୁ IRGC ପ୍ରସ୍ତୁତ। ଆମେରିକା ଇସ୍ରାଏଲକୁ ବଡ଼ ସରପ୍ରାଇଜ ଦେବ, କହିଲା ତେହେରାନ। ଚୀନ ଚାଲିଗଲା ଭାରତ ଆସୁଥିବା ଇରାନୀ ତୈଳ ଟ୍ୟାଙ୍କର। ଇରାନରୁ ଅଶୋଧିତ ତୈଳ ଧରି ଗୁଜରାଟ ବନ୍ଦରକୁ ଆସୁଥିବା ପିଙ୍ଗସୁନ ଜାହାଜ ଅଧା ବାଟରୁ ବଦଳାଇଲା ଦିଗ। ଭାରତ ବଦଳରେ ଚୀନ ଅଭିମୁଖେ ଯାତ୍ରା। ଭାରତ ସରକାର କହିଲେ ଏହା ସାଧାରଣ ବ୍ୟବସାୟିକ ନିଷ୍ପତ୍ତି। ଆଉ ଖୋଲାରେ ବିକ୍ରି ହେବନି LPG। 5 KG gas ବିକ୍ରି ବନ୍ଦ। କଳାବଜାରୀକୁ ରୋକିବା ପାଇଁ ଚାଲିଛି eKYC। ରାଜ୍ୟରେ ମହଜୁଦ ଅଛି ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ। ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କହିଲେ ଯୋଗାଣ।